ଗଞ୍ଜାମ ଜିଲ୍ଲା କଳମ୍ବ ଗ୍ରାମ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ସୁରତ ଫେରନ୍ତାମାନେ କେନ୍ଦ୍ରରେ ରହି ଭାଗବତ ଗୀତା ପାଠ କରୁଥିବା ଦେଖିବାକୁ ମିଳିଛି।
କହନ୍ତି ଶୁକ ମୁନି ତୋଷ ଶ୍ରୀକୃଷ୍ଣ ଚରଣ ବିଶ୍ୱାସ। ଶୁଣ ହୋ କାଳିଆର କଥା, ତୁ ମୋକ୍ଷ ପଦେ ସୁଧ ଚେତା। ବ୍ରହ୍ମା ଯେ ସଂସାର ଭିଆଇ, ଯେ ଯାହା ମତେ ସ୍ଥାନ ଦେଇ। କାଳିଆ ଆଦି ଯେତେ ସର୍ପ ଥୋଇଲା ରମଣଙ୍କ ଦୀପ, ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭୋଜ ଦେଇ। ବନ ଗହନ ବୃକ୍ଷ ମୂଳ ଗରୁଡ଼ ପୂଜନ୍ତି ସକଳ। ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ। ସେ ବଳି ଭୋଜା ଦେଇ ତୋଷ ପୂଜନ୍ତି ଜୀବନର ଆସ। ଏମନ୍ତ କାଳିଆର ଘରେ ପାଳି ପଡ଼ିଲା ଏକ ବାରେ। ନାକେ କହିଲେ ତାର ଆଗେ, ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିଆ ତୋଷ ଚିତେ ସଂଚାସେ କଲା ନାନା ମତେ ଦଇବେ ନାନାଙ୍କର ରାଜା ଅନେକ କଲା ବଳି ଭୋଜା ବୃକ୍ଷର ମୂଳେ ନେଇ।
ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।